ବଡ଼ ଖବର ଆସୁଛି କ୍ରିକେଟ ଜଗତରୁ। ଟେଷ୍ଟ କ୍ରିକେଟରୁ ଅବସର ନେଲେ ବିରାଟ କୋହଲି। ଅବସର ନେଇ ଏକ୍ସରେ ପୋଷ୍ଟ କଲେ ବିରାଟ। ପୂର୍ବରୁ ଟି20ରୁ ଅବସର ନେଇଥିଲେ ବିରାଟ, ବର୍ତ୍ତମାନ ଟେଷ୍ଟ କ୍ରିକେଟରୁ ଅବସର ନେବା ନେଇ ନିଜେ ଏକ୍ସରେ ସୂଚନା ଦେଇଛନ୍ତି। ଟେଷ୍ଟ କ୍ରିକେଟରୁ ଅବସର ନେଲେ ବିରାଟ କୋହଲି। ଅବସର ନେଇ ଏକ୍ସରେ ପୋଷ୍ଟ କଲେ ବିରାଟ। ପୂର୍ବରୁ ଟି20ରୁ ଅବସର ନେଇଥିଲେ ବିରାଟ, ବର୍ତ୍ତମାନ ଟେଷ୍ଟ କ୍ରିକେଟରୁ ମଧ୍ୟ ନିଜ ଅବସର ଘୋଷଣା କରିଛନ୍ତି। ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ନେଇ ଏକ୍ସରେ ପୋଷ୍ଟ କରିଛନ୍ତି। ପୂର୍ବରୁ ଟି20ରୁ ଅବସର ନେଇଥିଲେ ବିରାଟ ଏବଂ ବର୍ତ୍ତମାନ ଟେଷ୍ଟ କ୍ରିକେଟରୁ ମଧ୍ୟ ଅବସର ନେଇ ଘୋଷଣା କରିସାରିଛନ୍ତି। ବିରାଟ କୋହଲିଙ୍କର ଶତକୀୟ ଇନିଂସକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଯେମିତି ଭାବରେ ଧୂଆଁଧାର ବ୍ୟାଟିଂ ତାଙ୍କର ରହିଥାଏ, ସେଥିପାଇଁ ବିରାଟ କୋହଲି କ୍ରିଜ୍କୁ ଆସିଲା ମାନେ ଏବଂ ମ୍ୟାଚ୍ରେ ଖେଳିଲା ମାନେ ତାଙ୍କୁ ନେଇ ବେଶ ଉତ୍ସାହିତ ହୋଇପଡ଼ିଥାନ୍ତି ଭାରତୀୟ ଦର୍ଶକମାନେ, ବିରାଟ କୋହଲିଙ୍କ ପ୍ରଶଂସକମାନେ। କିନ୍ତୁ ପୂର୍ବରୁ ଟି20ରୁ ଅବସର ନେଇଥିଲେ ବିରାଟ କୋହଲି, ବର୍ତ୍ତମାନ ଟେଷ୍ଟ କ୍ରିକେଟରୁ ଅବସର ନେଇଛନ୍ତି ବିରାଟ କୋହଲି ଏବଂ ନିଜ ଅବସର ନେଇ ଏକ୍ସରେ ପୋଷ୍ଟ କରିଛନ୍ତି ବିରାଟ କୋହଲି। ଟେଷ୍ଟ କ୍ରିକେଟରୁ ଅବସର ନେଇଛନ୍ତି ବିରାଟ କୋହଲି ଏବଂ ଏ ନେଇକି ଏକ୍ସ ହ୍ୟାଣ୍ଡେଲରେ ନିଜେ ସୂଚନା ମଧ୍ୟ ଦେଇଛନ୍ତି। ବିରାଟ କୋହଲିଙ୍କ କଥା ଯଦି କହିବା, ବିରାଟ କୋହଲି ପୂର୍ବରୁ ଟି20ରୁ ମଧ୍ୟ ଅବସର ଘୋଷଣା କରିଥିଲେ ଏବଂ ବର୍ତ୍ତମାନ ଟେଷ୍ଟ କ୍ରିକେଟରୁ ସେ ନିଜର ଅବସର ଘୋଷଣା କରିଛନ୍ତି। ଯେମିତି ଭାବରେ କୋହଲି ବିସିସିଆଇକୁ ତାଙ୍କର ନିଷ୍ପତ୍ତି ଜଣାଇ ଦେଇଛନ୍ତି ଏବଂ ତା ସହିତ ଏକ୍ସ ହ୍ୟାଣ୍ଡେଲରେ ମଧ୍ୟ ପୋଷ୍ଟ କରିଛନ୍ତି। ନିଜର ଅବସର ନେଇ ଏକ୍ସରେ ପୋଷ୍ଟ କରିଛନ୍ତି ବିରାଟ କୋହଲି। ପୂର୍ବରୁ ଟି20ରୁ ଅବସର ନେଇଥିଲେ, ବର୍ତ୍ତମାନ ଟେଷ୍ଟ କ୍ରିକେଟରୁ ମଧ୍ୟ ଅବସର ନେଇ ଘୋଷଣା କରିସାରିଛନ୍ତି। ଯେଉଁପରି ଭାବରେ ପୂର୍ବରୁ ଚର୍ଚ୍ଚା ହେଉଥିଲା କି ବିରାଟ କୋହଲି ହୁଏତ ତାଙ୍କର ବର୍ତ୍ତମାନ ଟେଷ୍ଟ ଖେଳିବା ଶେଷ କରିଦେଇ ପାରନ୍ତି କିମ୍ବା ଟେଷ୍ଟ କ୍ରିକେଟରେ ସେ ଆଉ ଖେଳିବେ ନାହିଁ, ୟାକୁ ନେଇକି ଚର୍ଚ୍ଚା ଜୋର ଧରିଥିଲା ଏବଂ ଟେଷ୍ଟ କ୍ରିକେଟରୁ ନିଜ ଅବସର ଘୋଷଣା କରିସାରିଛନ୍ତି ବିରାଟ କୋହଲି। ଏବଂ ଯେମିତି ଭାବରେ ପୂର୍ବରୁ ରୋହିତ ଶର୍ମା ମଧ୍ୟ ତାଙ୍କର ଟେଷ୍ଟ କ୍ୟାରିୟର ଶେଷ କରିବେ ବୋଲି ପୂର୍ବରୁ ଘୋଷଣା କରିଥିଲେ ଏବଂ ସେତେବେଳେ ବି ବିରାଟକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। କିନ୍ତୁ ବିରାଟ ଟି20ରୁ ଅବସର ନେଇଥିଲେ, ବର୍ତ୍ତମାନ ବିରାଟ ତାଙ୍କର ଟେଷ୍ଟ ଫର୍ମାଟରୁ ମଧ୍ୟ ଅବସର ନେଇସାରିଛନ୍ତି।